ଯେ ବର୍ତ୍ତମାନ ପାରାଦୀପ ଥିଲା କ'ଣ, ବର୍ତ୍ତମାନ ଆଜି ହେଇଛି କ'ଣ, ବିଜୁବାବୁ କ'ଣ କରିଥିଲେ ଏବଂ ଦେଶ ପାଇଁ ନୁହଁ, ସିଏ ଯେତେବେଳେ ଦେହତ୍ୟାଗ କଲେ ତିନିଟା ରାଷ୍ଟ୍ରର ପତାକା ଅର୍ଦ୍ଧ ଭଗ୍ନ ହୋଇଥିଲା, ପଞ୍ଜାବ, ଇଣ୍ଡୋନେସିଆ ଏବଂ ରୁଷ। ଏଭଳି ବ୍ୟକ୍ତିତ୍ୱକୁ ଆଜି ଭଳି ଦିନରେ ପଞ୍ଚାୟତ ରାଜ ଦିବସ ପାଳନ ଅବସରରେ 24 ବର୍ଷ କାଳ କଂଗ୍ରେସ ସରକାର ବି ପଞ୍ଚାୟତ ରାଜ ଦିବସ ପାଳନ କରିଛି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଏଠି ଯେଉଁ ସରକାର ଆସିଛନ୍ତି ବର୍ତ୍ତମାନ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଠି ସମୀର ବାବୁ ଆମର କହୁଥିଲେ ମନ୍ତ୍ରୀ, ଏଠି ମନ୍ତ୍ରୀ ଆଉ ତାଙ୍କର ଯିଏ ଅଛନ୍ତି ସହଯୋଗୀ, ସିଏ ଯାହା କାର୍ଯ୍ୟକ୍ରମ କରୁଛନ୍ତି। 24 ବର୍ଷ ସେମାନେ ଏଇ ପାରାଦ୍ୱୀପରେ ଥିଲେ, ତାଙ୍କର କୌଣସି ସଂଗଠନ କି କୌଣସି ପରିଚୟ ବି ନଥିଲା। ବର୍ତ୍ତମାନ ଶାସନ ପ୍ରଶାସନ ତାଙ୍କ ହାତରେ, ସେମାନେ ଯେଉଁ ସଂଗଠନକୁ ମାଡ଼ି ବସିବେ ସେଠି ପୋଲିସ ପ୍ରଶାସନ ଲଗେଇବେ, ସଂଗଠନ ଆମର ହେଲା। ଇଏ କେତେ ଦିନ ଚାଲିବ? ଇଏ କେତେ ଦିନ ଚାଲିବ? ଆପଣମାନେ ଆକୁ ଚଲେଇ ପାରି ଧୈର୍ଯ୍ୟ ଧରିବେ, ଆପଣମାନେ ତାକୁ ଚିନ୍ତା କରନ୍ତୁ। ଆ ଦେହରେ ସେ ଭାବୁଛନ୍ତି ଇଏ ଚାନ୍ଦିନୀ ରାତି ସବୁବେଳେ ଥବ। ଯେତେବେଳେ ଆମ ସରକାର ଥିଲା 24 ବର୍ଷ, ଆମେ ବିଜୁବାବୁ, ନବୀନ ବାବୁ ଆଉ ଦଳ ନେତୃମଣ୍ଡଳୀ ଯିଏ ସବୁ ଥିଲେ, ସେ ଏଭଳି କେବେ କରୁନଥିଲେ। ସମସ୍ତେ ସମାନ, ଯିଏ ଯେଉଁଠି କାମ ଦାମ କରୁଥିଲେ, ଯାହାର ଯେଉଁଠି ସଂଗଠନ ଥିଲା, ଯିଏ ଯେମିତି ଚାଲୁଥିଲେ, ସମସ୍ତେ ମିଳିମିଶି ଚାଲୁଥିଲେ। ଆପଣମାନେ ଚିନ୍ତା କରନ୍ତୁ ଯେ ବିଜେଡ଼ି ସରକାରରେ ଯେତେବେଳେ 24 ବର୍ଷ ଆପଣମାନେ ଏଠି ଯେ ମୋ ସମ୍ମୁଖରେ ବସିଛନ୍ତି, ମଞ୍ଚାସୀନ ଯେ ଅତିଥିବୃନ୍ଦ ଅଛନ୍ତି, ସେ ବି ଅନୁଭବ କରନ୍ତୁ ଯେ ସରକାର ବେଳେ ଏଭଳି ସ୍ଥିତି ଅବସ୍ଥା ଆମେ ଦେଖିନଥିଲୁ। ବର୍ତ୍ତମାନ ଏଇଟା ହାସ୍ୟାସ୍ପଦ। ଆଜି ବିଜୁବାବୁଙ୍କ ଜୟନ୍ତୀରେ ମୁଁ ଏଗୁଡ଼ା କହିବାକୁ ଚାହେଁନି। ଖାଲି ସମୀର ବାବୁ ଯେଉଁଟା କହିଲେ ମୁଁ ଟିକେ ଚେତେଇ ଦେଲି। ଇଏ ବେଶୀ ଦିନ ନୁହଁ, ଆମେ ବହୁତ ନେତା ଦେଖିଛୁ। ଇଏ ରାଜନୀତି ଭିତରେ ଦୀର୍ଘ 24 ବର୍ଷ ଭିତରେ ବହୁତ ଆଇଛନ୍ତି ଯାଇଛନ୍ତି। ବିଜେପି ଯେତେ କଥା କହି ଆଜି ସରକାରକୁ ଆସିଛି ସବୁ ମିଥ୍ୟା ଏବଂ କୌଣସି ଗୋଟିଏ କଥା 9 ମାସ ଭିତରେ ସେ କୌଣସି ଲୋକଙ୍କର କାମ ଗୋଟିଏ କରିନି।